ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ ଦ୍ୱିଘାତ ସମୀକରଣ ପଢ଼ୁଥିଲେ, ଆଜି ପଢ଼ିବା ଦ୍ୱିଘାତ ସମୀକରଣର ପ୍ରୟୋଗ। ୟାର ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ ଗୋଟେ ସମୀକରଣ ଯଦି ଦ୍ୱିଘାତ ରୂପରେ ନଥିବ, କେମିତି ତାକୁ ଦ୍ୱିଘାତ ରୂପକୁ ଆଣିବା ଏବଂ ତାପରେ ତାର ସମାଧାନ କରିବା। ହେଲା, ଆଜି ପଢ଼ିବା ଦ୍ୱିଘାତ ସମୀକରଣର ପ୍ରୟୋଗ। ତାର ଅର୍ଥ ବିଭିନ୍ନ ଆମର ଯୋଉ ଗାଣିତିକ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣର ସାହାଯ୍ୟ ନେଇକି ସେ ସମସ୍ୟାର ସମାଧାନ କରିବା, ସେଇ ତା ରିଲେଟେଡ୍ ଆଜି କିଛି କୋଶ୍ଚିନ୍ ଦେଖିବା, ଆଉ ବାକି ଜିନିଷ ଯାହା ରହିଲା ତମମାନେ କରିବ। ହେଲା, ତେଣୁ ଏଇଠି ଗୋଟେ କୋଶ୍ଚିନ୍ ଫାଷ୍ଟ ଲେଖା ହେଇଛି କଣ ନା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାର ଅର୍ଥ ଏଠି କଣ କହିଲା, ଗୋଟେ ଧନାତ୍ମକ ସଂଖ୍ୟା କଥା ଦିଆହେଲା ଆମକୁ, ଗୋଟିଏ ଧନାତ୍ମକ ସଂଖ୍ୟା, ସେ ଯୋଉ ସଂଖ୍ୟା, ସେ ସଂଖ୍ୟା ତା ନିଜର ବର୍ଗମୂଳ ଠାରୁ 12 ଅଧିକ। ବୁଝିପାରିଲା? ସଂଖ୍ୟାଟି ତାର ନିଜର ବର୍ଗମୂଳ ଠାରୁ 12 ଅଧିକ ହେଲେ ସେ କହିଲା ସଂଖ୍ୟାଟି ନିରୂପଣ କର। ଦେଖ, ଆମେ କଣ କରିବା, ଯୋଉ ଜିନିଷ ଆମେ ଜାଣିନେ, କୋଉଟା ଜାଣିନେ, ସଂଖ୍ୟା କି ଆମେ ଜାଣିନେ, ଆଉ ସେଇ ସଂଖ୍ୟା ହିଁ ବାହାର କରିବା ପାଇଁ ଅଛି, ତେଣୁକରି ସଂଖ୍ୟାକୁ ଆମେ x ବୋଲି ନବା। ହେଲା, ଏଇଠି କିନ୍ତୁ ସଂଖ୍ୟାକୁ ଆମେ x ନ ନେଇକି x ର ସ୍କୋୟାର ନବା। ଯଦି x ର ବର୍ଗ ନବା, x square ନବା, ଯେତେବେଳେ ଏଠି ଯୋଉ ଦେଇଛି ବର୍ଗମୂଳ, ୟାର ଯେତେବେଳେ ଆମେ ବର୍ଗମୂଳ ବାହାର କରିବା ସେଟା ସିମ୍ପଲି x ଆସିବ। ତ ଆମକୁ ଯୋଉ ଆମର ଦ୍ୱିଘାତ ସମୀକରଣ ବାହାରିବ ସେଇଟା ସମାଧାନ କରିବା ପାଇଁ ସହଜ ହବ। କିନ୍ତୁ ଯଦି ଆମେ x square ନ ନେଇ ଖାଲି x ନବା, ତ ୟାର ଯୋଉ ବର୍ଗମୂଳ ଆସିବ ସେଇଟା ରୁଟରେ ଆସିବ, ଯୋଉ ଜିନିଷ ଆମକୁ ଆଉ ଥରେ ୟାର ରୁଟକୁ ଉଠେଇବା ପାଇଁ ପଡିବ, ଯାହାକି ଆମକୁ ଟିକେ ସମସ୍ୟା ହବ। ତେଣୁ ଆମେ ଚାହିଁବା ଆମେ ଏମିତି କରିବା ବା ଏମିତି ଗୋଟେ ଅଜ୍ଞାତ ରାଶି ନେବା ଯାହାକି ଆମକୁ ସମସ୍ୟା ସମାଧାନ କରିବା ପାଇଁ ସହଜ ହବ ଏବଂ ଶୀଘ୍ର ହବ। ହେଲା, ସେଥିପାଇଁ ଆମେ କଣ କରିବା, ସେ ଯୋଉ ସଂଖ୍ୟା ଆମକୁ ଦେଇଛି ସେ ସଂଖ୍ୟାକୁ ହିଁ ଆମେ x square ବୋଲି ନବା। ବୁଝିଲା? ତେଣୁ ଏଠି କଣ ଲେଖିବା ଆମେ, ମନେ କରାଯାଉ ଯୋଉ ସଂଖ୍ୟାଟି ଆମର ରହିଲା ଧନାତ୍ମକ ସଂଖ୍ୟା, ସଂଖ୍ୟାଟି କେତେ? ସଂଖ୍ୟାଟି ସମାନ x square। ହେଲା, ମନେ କରାଯାଉ ସଂଖ୍ୟାଟି ହଉଛି x square, ସେ ସଂଖ୍ୟାକୁ ଆମେ x square ନେଲେ। ପ୍ରଶ୍ନ ଅନୁସାରେ କଣ ଦେଇଛି? ପ୍ରଶ୍ନାନୁସାରେ କଣ ଦେଇଛି? ଏଇ ଯୋଉ ସଂଖ୍ୟା ଏ କାହା ସହିତ ସମାନ? ସଂଖ୍ୟାଟି କାହା ସହିତ ସମାନ? ତାହାର ବର୍ଗମୂଳ। ତାର ଅର୍ଥ x square ର ବର୍ଗମୂଳ ଠାରୁ ଅପେକ୍ଷା 12 ଅଧିକ। ବୁଝାପଡ଼ିଲା? ତାର ଅର୍ଥ x square root over plus 12 ଯେତିକି ହବ ସେଇଟା ହଉଛି ୟାର ମୂଲ୍ୟ ସହିତ ସମାନ। ତାର ଅର୍ଥ x square is equal to x square ର ରୁଟ ଓଭର ପ୍ଲସ୍ 12। ବୁଝାପଡ଼ିଲା? ପ୍ରଶ୍ନରେ ଆମକୁ ଏଇଟା ଦେଇଛି। ହେଲେ ଆମେ ୟାକୁ କଣ କରିବା, ପ୍ରଥମେ ଦ୍ୱିଘାତ ସମୀକରଣର ରୂପକୁ ଆଣିବା, ତାପରେ ଯାଇ x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ହେଲା, ଏଠି ଦେଲା କଣ, x square is equal to x square root over x plus 12। ହେଲା, ଏଇ ଦିଟା ପଦକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ଆଣିଲେ କଣ ହବ, x square minus x minus 12 is equal to 0। ଏବେ ଦେଖ, ଏଇ ଉକ୍ତିକୁ, ପ୍ରଶ୍ନରେ ଦିଆଯାଇଥିବା ଉକ୍ତିକୁ ଆମେ ଦ୍ୱିଘାତ ସମୀକରଣ ରୂପକୁ ଆଣିଲେ। ଏବେ ଆମେ ୟାକୁ ସମାଧାନ କରିବା। ୟାକୁ ଆମେ ସମାଧାନ କୌଣସି ଉପାୟରେ କରିପାରିବା, ଯେମିତିକି ସୂତ୍ର ପକେଇକି କରିପାରିବା। ଆମର ଯୋଉ ରହିଛି minus b plus or minus b square minus 4ac ର ସୂତ୍ର ପକେଇକି କରିପାରିବା, ନଚେତ ଆମେ ୟାକୁ ୟାର ମଝି ପଦ ଭାଙ୍ଗିକି ମଧ୍ୟ କରିପାରିବା। ଯଦି ମଝି ପଦ ଭାଙ୍ଗିବା, ଦେଖ ଏଇଠି ଅଛି ଚିହ୍ନ କଣ ଅଛି, ଗୁଣିଲେ ହଉଥିବ 12, ତାକୁ ମିଶେଇଲେ କି ଫେଡ଼ିଲେ ଆସୁଥିବ 1। ଏଠି x ର ସହଗ କେତେ 1 1 ଆସୁଥିବ। ହେଲା, ହେଲେ ଏମିତି ଦିଟା ସଂଖ୍ୟା କିଏ, ଦିଟା ସଂଖ୍ୟା ହଉଛି 3 ଆଉ 4, ଯାହାକୁ ଗୁଣିଲେ ଆସିବ 12, 4ରୁ 3କୁ ଫେଡ଼ିଲେ ଆସିବ 1, ହଁ କି ନାଇଁ? ହେଲେ ଚିହ୍ନ ଆମେ କଣ ଦବା, ଦେଖ ଏଠି ଚିହ୍ନ ମାଇନସ ଅଛି, ଦେଖ ଗୁଣିଲେ ମାଇନସ ଆସୁଛି, ତାର ଅର୍ଥ ଯୋଉ ସଂଖ୍ୟା ଦିଟା ଆମେ ନବା ସେ ଭିତରୁ ଗୋଟେ ପ୍ଲସ ହେଇଥିବ ଗୋଟେ ମାଇନସ ହେଇଥିବ, ଗୋଟେ ପ୍ଲସ ଗୋଟେ ମାଇନସକୁ ଗୁଣିଲେ ସିନା ମାଇନସ ଆସିବ। ତେଣୁକରି ଯୋଉ 3 ଆଉ 4 ନବା ଏ ଭିତରୁ ଗୋଟେ ପ୍ଲସ ଆଉ ଗୋଟେ ମାଇନସ, ହେଲେ କିଏ ପ୍ଲସ ଆଉ କିଏ ମାଇନସ ସେଇଟା ଆମେ ଚିନ୍ତା କରିବା। ଆମେ ଫେଡ଼ିଲେ ହିଁ ପାଇବା ନା 1 ପାଇବା, ତାର X ଲସାଗୁ ହବ। ତାର ଅର୍ଥ ଆମେ ଯଦି ତାକୁ ବିୟୋଗ କରୁଛେ, ଚିହ୍ନ ମଧ୍ୟ ଆମର ମାଇନସ ଆସୁଛି। ତାର ଅର୍ଥ ବଡ ସଂଖ୍ୟାଟା ମାଇନସ ହେଇଥିବ। ତାର ଅର୍ଥ ଏଠି 4 ମାଇନସ 3 ହଉଛି ପ୍ଲସ୍। ବୁଝା ପଡିଲା? ଏମିତି କରିକି ଆମେ ନିର୍ଣ୍ଣୟ କରିବା ମଝି ପଦ ଆମର କଣ ଆସିବ। ତେଣୁକରି ଆମେ ୟାକୁ ଲେଖିପାରିବା x square minus 4x plus 3x minus 12 is equal to 0। ହେଲା, ଏଇଭଳିଆ ହବ। ହେଲେ ଏବେ କଣ କରିବା? ଏବେ ସାଧାରଣ ଦେଖିକି ଆମେ କମନ ନବା। କେମିତି ନା ଏଇଥିରୁ ଯିବ x, x ଗଲେ ଆଉ ରହିଲା x minus 4 plus ଏଇଥିରୁ ଯିବ 3, 3 ଆସିଲେ ଆଉ ରହିଲା x minus 4 is equal to 0. That implies x minus 4 whole into x plus 3 is equal to 0 ହେଲା। ହେଲେ ଏଇଠି କଣ ହବ? X minus 4 is equal to 0 ଯଦି ହବ, x ର ମୂଲ୍ୟ ହବ 4, or x plus 3 is equal to 0 ଯଦି ହବ, ଏଇଟା ଥରେ ଏଇଟା 0 ହବ, ଥରେ ଏଇଟା 0, ଆଇଦର ଏଇଟା 0 ଅର ଏଇଟା 0। ତେଣୁକରି ଆମେ ଏଇଟା ଯେତେବେଳେ 0 କଲେ x ର ମୂଲ୍ୟ ବାହାରିଲା 4। ଏଇଟା ଯେତେବେଳେ 0 କରିବା, x ର ମୂଲ୍ୟ କେତେ ବାହାରିବ? -3 ବାହାରିବ। ହେଲା, ତେଣୁ ଯଦି ଆମେ ସଂଖ୍ୟାଟି ନିର୍ଣ୍ଣୟ କରିବା, ଆମର ସଂଖ୍ୟାଟି ଆମେ କେତେ ନେଇଥିଲେ? X square ନେଇଥିଲେ। ତେଣୁ ଦେଖ, ଆମେ ଏଇଠି -3 କୁ ଏଇଟା ଅଗ୍ରହଣୀୟ ହବ, ଗ୍ରହଣୀୟ ହବ ନାହିଁ। ତେଣୁ ଏଇଟା ଆମର ଠିକ ହବ। ହେଲା, ଏବଂ ଯୋଉ x ଆମେ ସଂଖ୍ୟାଟି କେତେ ନେଇଥିଲେ? ଆମେ ସଂଖ୍ୟାଟିକୁ ନେଇଥିଲେ x square, x ତ ନେଇନଥିଲେ, ଆମେ ସଂଖ୍ୟା ନେଇଥିଲେ x square. ଆଉ ଆମକୁ କହିଛି ସଂଖ୍ୟାଟି ନିରୂପଣ କର। ତେଣୁ ଏଇଠି ଆମେ ଲେଖିପାରିବା ସଂଖ୍ୟାଟି ସମାନ ସମାନ x square is equal to 4 ର ସ୍କୋୟାର is equal to କେତେ? 16। ହେଲା, ତେଣୁ ଆମର ସଂଖ୍ୟାଟି କେତେ ହବ? ସଂଖ୍ୟାଟି 16 ହବ। ବୁଝା ପଡ଼ିଲା? ତେଣୁ ଏଇଭଳି ଭାବରେ ଆମେ ଯେକୌଣସି ବୀଜ ଗାଣିତିକ ସମସ୍ୟାକୁ ଦ୍ୱିଘାତ ସମୀକରଣର ପ୍ରୟୋଗ କରିକି ମଧ୍ୟ ସମାଧାନ କରିପାରିବା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କଣ ଦେଇଛି? ଏଇଟା ବି ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ ଅଛି। ୟାକୁ ମଧ୍ୟ ଏଇ ଯୋଉ ତଥ୍ୟ ଆମର ଏଠି ଦେଇଛି, ୟାକୁ ମଧ୍ୟ ଆମେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା, ତାପରେ ଯାଇ ସମାଧାନ କରିବା। ହେଲା, ତେଣୁ ଏଇଠି କଣ ପ୍ରଶ୍ନ ଦେଇଛି? ପ୍ରଶ୍ନ ଦେଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲା, ଦେଖ, ଆମେ ପ୍ରଥମେ ପ୍ରଶ୍ନ ବୁଝିବା। ପ୍ରଶ୍ନ କଣ କହିଲା? କହିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର, ତାର ଅର୍ଥ ଆମେ ଏମିତି ଦିଟା ପୂର୍ଣ୍ଣ ସଂଖ୍ୟା ନବା ଯୋଉ ଦିଟା ପୂର୍ଣ୍ଣ ସଂଖ୍ୟା କି କ୍ରମିକ ହେଇଥିବ। କ୍ରମିକ କହିଲେ କଣ? ସେମାନଙ୍କ ମଧ୍ୟରେ ଅନ୍ତର 1 ଥିବ। ହେଲା, ଲାଗି ଲାଗି ସଂଖ୍ୟା ହେଇଥିବ, ଯେମିତି 3 4 5 6 7 8 9 10, ଏଇଭଳିଆ ସଂଖ୍ୟା ଗୁଡାକ ହଉଛି ଆମର କ୍ରମିକ ସଂଖ୍ୟା। ହେଲା, ପୂର୍ଣ୍ଣ ସଂଖ୍ୟା ପୁଣି ନବା। ପୁଣି କଣ କରିବା? ନେଇକି ସେ ସଂଖ୍ୟାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ କହିଲେ ଓଲଟେଇ ଦବା। ବ୍ୟୁତ୍କ୍ରମର ଅର୍ଥ କଣ? ତାକୁ ମନେ କରାଯାଉ 3 ଥିବ, ସେଟା 1/3 ହବ, 4 ଥିବ 1/4 ହବ, ବୁଝା ପଡୁଛି? 10 ଥିବ 1/10 ହବ। ଏମିତି ହେଲେ ତାର ବ୍ୟୁତ୍କ୍ରମ ହେଲା, ଯୋଉ ଜିନିଷ ଆମେ ପଢିଛେ ଆଗରୁ। ତେଣୁ ବ୍ୟୁତ୍କ୍ରମ ଦିଟା ପୂର୍ଣ୍ଣ ସଂଖ୍ୟାର ଆମେ ଯଦି ବ୍ୟୁତ୍କ୍ରମ ନିର୍ଣ୍ଣୟ କରିବା, ସେ ଦିଟା ଆମର ଭଗ୍ନ ସଂଖ୍ୟା ପାଇବା ଆମେ। ତେଣୁ ସେ ଯୋଉ ଭଗ୍ନ ସଂଖ୍ୟା ଦିଟା ମିଳିବ, ସେ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହଉଛି 11/30। ହେଲା, ତେଣୁ ହେଲେ ପୂର୍ଣ୍ଣ ସଂଖ୍ୟା ଦିଟା କେତେ କେତେ ନିର୍ଣ୍ଣୟ କର। ହେଲା, ତେଣୁ ଆମେ ପ୍ରଥମେ ନବା କଣ? ଗୋଟିଏ ସଂଖ୍ୟା ନେଲେ ଆମେ ତାର କ୍ରମିକ ସଂଖ୍ୟା ପାଇଯିବା, 1 ଆଡ୍ କରିଦେବା। ମୁଁ କହିଲି ଯେ ଦିଟା କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1 ଥିବ। ତେଣୁକରି ଆମେ ଯଦି ଗୋଟିଏ ସଂଖ୍ୟାକୁ ନବା, ଆଉ ଗୋଟେ କ୍ରମିକ ସଂଖ୍ୟା, ତାର ପରବର୍ତ୍ତୀ କ୍ରମିକ ସଂଖ୍ୟା ଆମେ 1 ମିଶେଇଲେ ପାଇବା। ହେଲା, ତେଣୁ ଆମେ କଣ ଲେଖିବା? ମନେ କରାଯାଉ ସଂଖ୍ୟାଟି ବା ଗୋଟିଏ ସଂଖ୍ୟା ଲେଖିବା, ଗୋଟିଏ ସଂଖ୍ୟା କେତେ ସମାନ x। ହେଲା, ଯଦି ଗୋଟିଏ ସଂଖ୍ୟା x ହେଲା, ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟଟି ତାର କ୍ରମିକ, ତାର ଅର୍ଥ x plus 1। ହେଲା, ତେଣୁ କଣ ଲେଖିବା? ଅନ୍ୟ ସଂଖ୍ୟାଟି ସମାନ x plus 1। ବୁଝାପଡ଼ିଲା? ତେଣୁ ହେଲେ ଏମାନଙ୍କର ଯୋଗଫଳ ନୁହଁ, ଏମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ। ତାହେଲେ x ର ବ୍ୟୁତ୍କ୍ରମ କେତେ ହବ? କେତେ ହବ? 1 by x ହବ, ହଁ କି ନାଇଁ? X ର ବ୍ୟୁତ୍କ୍ରମ 1 by x। ସେମିତି x plus 1 ର ବ୍ୟୁତ୍କ୍ରମ କେତେ ହବ? X plus 1 ର ବ୍ୟୁତ୍କ୍ରମ ହବ କେତେ ଆମର? 1 by x plus 1। ହେଲା, କହିଛି କଣ? ଦେଖ, ଭଗ୍ନ ସଂଖ୍ୟା ଦିଟା ମିଳିଲା କି ନାଇଁ ଆମକୁ? ଦିଟା ଆମେ ପୂର୍ଣ୍ଣ ସଂଖ୍ୟା ନେଲେ, ସେମାନଙ୍କର ବ୍ୟୁତ୍କ୍ରମ, ଆମକୁ ଦିଟା ଭଗ୍ନ ସଂଖ୍ୟା ମିଳିଲା। ଏଇ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହଉଛି 11/30। ତେଣୁ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 1 by x plus 1 by x plus 1 is equal to 11 by 30। ଲେଖିପାରିବେ କି ନାହିଁ? ଏଇଟା ହିଁ ତ ପ୍ରଶ୍ନରେ ଦେଇଛି ନା, ଯେ ସେ ସଂଖ୍ୟାର ବ୍ୟୁତ୍କ୍ରମ ତାର କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମର ଯୋଗଫଳ ହଉଛି 11/30। ହେଲେ କଣ କରିବା? ୟାକୁ କଣ କରିବା? ତାପରେ ୟାକୁ ଦ୍ୱିଘାତ ସମୀକରଣର ରୂପକୁ ଆଣିବା, ତାପରେ ଯାଇ x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ହେଲା, ହେଲେ ୟାକୁ କଣ କରିବା? ଲସାଗୁ ନବା ପ୍ରଥମେ, ହଁ କି ନାହିଁ? ମିଶେଇବା ପାଇଁ ଲସାଗୁ ହବ x whole into x plus 1। ହେଲେ ଏଇଠି କେତେ ଆସିବ? ହରା ହେଲେ x x କଟିବ, ଆଉ ରହିବ x plus 1। ତ ସେଇଟା ଏଇଠି ଆସିବ x plus 1 plus, ଏଇଟା ଯଦି ହରା ହବ x plus 1 x plus 1 କଟିବ, ଆଉ ରହିବ x, ତେଣୁକରି ଏଇଠି ଆସିବ x is equal to କେତେ ଆସିବ? 11/30 ଆସିବ। ବୁଝା ପଡ଼ିଲା? ଏବେ କଣ ହବ? That's implies, ଦେଖ, x plus x 2x, 2x plus 1 ଉପରେ ଲବରେ ଆସିବ ଆମର 2x plus 1 divided by, ଦେଖ, x plus x 2x, 2x plus 1 divided by କେତେ ହବ? ଏଟା ମଲ୍ଟିପ୍ଲାଏ କରିଦେବା, x ରେ x ଗୁଣିଲେ x square, x ରେ 1 ଗୁଣିଲେ x, ତେଣୁକରି ଏଇଟା ଆସିବ ଆମର x square plus x is equal to 11/30। ବୁଝିଲା କି ନାହିଁ? ଏବେ କଣ କରିବା? ଏବେ ବଜ୍ର ଗୁଣନ କରିବା। ହେଲା, ତାର ଅର୍ଥ 30 କୁ ଏଇଥିରେ ଗୁଣିବା, 11 କୁ ଏଇଥିରେ ଗୁଣିବା, ହଁ କି ନାହିଁ? ତେଣୁ 30 whole into 2x plus 1 is equal to 11 whole into x square plus x। ହେଲା, that's implies 30 ଦୁଣେ କେତେ? 60x plus 30, ହେଲା, is equal to 11x square plus 11x। ହେଲା କି ନାହିଁ? ସିଧା ସିଧା କଣ କଲେ? ଗୁଣିଲେ, ମଲ୍ଟିପ୍ଲାଏ କଲେ। 30 ରେ 2x ଗୁଣିଲେ 60x plus 30 ରେ ଗୁଣିଲେ 30, 11 କୁ x square ରେ ଗୁଣିଲେ 11x square plus 11 କୁ x ରେ ଗୁଣିଲେ 11x। ହେଲା, ଏବେ ସବୁଗୁଡା ପଦକୁ ଗୋଟେ ସାଇଡ, ଏଇ ସାଇଡରେ ଯାହା ଅଛି ଏଗୁଡାକୁ ଗୋଟେ ସାଇଡକୁ ସବୁ ନେଇଯିବା। ଗୋଟେ ସାଇଡକୁ ନେଲେ କଣ ହବ ଦେଖ, 11x square plus 11x, ଏଇଟା ଯଦି ଏପଟକୁ ଯିବ କଣ ହବ? ମାଇନସ 60x। ଏଇଟା ଯଦି ଏପଟକୁ ଯିବ କଣ ହବ? ମାଇନସ 30 is equal to 0 ହବ କି ନାହିଁ? ସବୁଗୁଡା ପଦକୁ ଆମେ ଗୋଟେ ପାର୍ଶ୍ୱକୁ ଆଣିଲେ, କାହିଁକି? ଏଇଥିପାଇଁ ନା ଆମକୁ ଦ୍ୱିଘାତ ସମୀକରଣର ରୂପକୁ ଆଣିବାର ଅଛି ସମାଧାନ କରିବା ପାଇଁ। ହେଲା, ହେଲେ କଣ ହବ ଦେଖ, 11x square, 60ରୁ 11 ଗଲେ କେତେ? ଏଇଟା ତ ଫେଡା ହବ ନା, 10ରୁ 1 ଗଲେ 9, ଏଠି ଦେଖ 11 ଯିବ ନା, 10ରୁ 1 ଗଲେ 9, ଏଠି ଆଉ ରହିଲା 5, 5ରୁ 1 ଗଲେ 4, ହେଲା 49। ହେଲେ ଚିହ୍ନ ଆସିବ ମାଇନସ, କାହିଁକି ନା 60 ପୂର୍ବରୁ ଅଛି ଆମର କେତେ? ମାଇନସ ଚିହ୍ନ ଅଛି। ହେଲା, ତେଣୁ 49x minus 30 is equal to 0। ହେଲା, ଏବେ ଆମେ କଣ କରିବା? ଆମେ ଚାହିଁଲେ ସୂତ୍ର ପକେଇକି ସମାଧାନ କରିପାରିବା, ଚାହିଁବା ଯଦି ମଝି ପଦ ଭାଙ୍ଗିକି ମଧ୍ୟ ସମାଧାନ କରିପାରିବା। ହେଲା, ଦେଖିବା ମଝି ପଦ କେମିତି ଭାଙ୍ଗିବା। ସି ଆଉ ଏ କୁ ଗୁଣିବା। ହେଲା, 30 11 ଗୁଣିଲେ କେତେ? 11 ତିରି 33, 330 ନାଇଁ କି? 11 କୁ 30 ରେ ଗୁଣିଲେ କେତେ? 330। ହେଲା, ମାଇନସ 330 ଆସିବ। ହେଲା, ତାପରେ ମଝି ପଦକୁ ଆସିବ 49। ମଝି ପଦକୁ ଆମେ ଭାଙ୍ଗିବା ମାଇନସ 49। ଦେଖ, ଗୁଣିଲେ ମାଇନସ ଆସୁଛି, ତାର ଅର୍ଥ ଯୋଉ ଦିଟା ସଂଖ୍ୟା ଆମେ ନିର୍ଣ୍ଣୟ କରିବା ମଝି ପଦକୁ ଭାଙ୍ଗିବା ପାଇଁ, ସେ ସଂଖ୍ୟାରୁ ଗୋଟେ ପ୍ଲସ୍ ହେଇଥିବ, ଗୋଟେ ମାଇନସ ହେଇଥିବ, ହେଲେ ହିଁ ଗୁଣିଲେ ଆମର ମାଇନସ ଆସିବ। ହେଲା, ହେଲେ କେତେ ହବ ସଂଖ୍ୟା ଦିଟା ଆମେ ଦେଖିବା। ଆଉ ତାକୁ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ ହବ ମାନେ ଫେଡା ହବ, ଫେଡିଲେ ଆସିବ କେତେ? 55। ଆଉ ମାଇନସ ଆସୁଛି ମାନେ ବଡ ସଂଖ୍ୟାଟା ଫେଡିଲେ ହବ ଆମର କେତେ? 49। ଏବଂ ବଡ ସଂଖ୍ୟାଟା ଆମର ହେଇଥିବ କେତେ? ତାର ଚିହ୍ନ ହେଇଥିବ ମାଇନସ, କାହିଁକି ନା ଏଠି ବିୟୋଗ କଲେ ଆମର ମାଇନସ ଆସିବ। ହେଲା, ତେଣୁ ହେଲେ ସଂଖ୍ୟା ଦିଟା କେତେ ହବ? ସଂଖ୍ୟା ଦିଟା କେତେ ହବ ଜାଣିବା ପାଇଁ ଆମେ କଣ କରିବା? ଏଲସିଏମ ନବା, ଲସାଗୁ ନିର୍ଣ୍ଣୟ କରିବା 330 ର। ଦେଖ, ମୁଁ ଶିଖୁଛି ଏଇଟା। 2ରେ ଯଦି କାଟିବା, 2 କେ 2, 1 ଆସିଲା 2 12, ପୁଣି 1 ଆସିଲା 2 ପଞ୍ଚା 10। ହେଲା, ତାପରେ 2ରେ କାଟିଲେ, 2ରେ ତ କଟିବନି, 5ରେ କଟିଲେ କେତେ? 5 ଦୁଣେ 5 ତିରି 15 ନାଇଁ କି? 5 ତିରି 15, ପୁଣି 15 1 ଗଲା 15, ଆଉ ଥରେ 5 ତିରି 15 ଆସିବ, 33 ଆସିଲା।
ତାପରେ ମୁଁ ଯଦି 3ରେ କାଟିବି, ଦେଖ 11 ଆସିଲା, ହଁ କି ନାହିଁ? ଆଉ ତ କଟିବନି। ଏବେ ଏଇ ଯୋଉ ଚାରିଟା ସଂଖ୍ୟା ଦେଇଛି, ଏମାନଙ୍କୁ ଆମେ ଏମିତି ଦିଟା ସଂଖ୍ୟାରେ ପରିଣତ କରିବା ଗୁଣିକି, ଯୋଉ ଦିଟା ସଂଖ୍ୟାକୁ ବିୟୋଗ କଲେ ଆମର 49 ଆସୁଥିବ। ମଝି କଥା ହେଲା, ଦେଖ, ଯଦି ମୁଁ ଏମିତି କରିବି, 11 ଗୁଣନ 5 ହେବ 55, ଆଉ 3ରେ 2 ଗୁଣେ 6। ଯଦି 55 ଆଉ 6 କରିବି, 55ରୁ 6 ଗଲେ କେତେ? 15ରୁ 6 ଗଲେ 9, ଏଠି ରହିଲା 4, 49 ଆସିଯାଉଛି। ଆସୁଛି କି ନାହିଁ? ତେଣୁ ଆମେ 55 ଆଉ 6 କରିକି ଏମାନଙ୍କୁ ଭାଙ୍ଗି ପାରିବା। ହେଲା, ବୁଝିପାରିଲ କେମିତି ଭାଙ୍ଗିଲେ? ତ ଏମିତି କରିକି ଆମେ ଭାଙ୍ଗିବା। ତେଣୁ ଏଠି ଆମର କଣ ଆସିବ? That's implies 11x square minus 55x plus 6x minus 30 is equal to 0। ହେଲା, ବୁଝାପଡ଼ିଲା? ତାପରେ ଏବେ କମନ ନବା। ଏଇ ଦିଟା ପଦରୁ 11 ନେଇପାରିବା, 11x ନେଇପାରିବା। ଗଲେ ଆଉ କେତେ ରହିଲା? ଏଠି ରହିଲା x minus 55ରୁ 11 ହେଲେ କେତେ? 5। ଏଠି ରହିଲା 5। ହେଲା, ପ୍ଲସ୍ ପୁଣି ଏ ଦିଟା ପଦରୁ କେତେ ନେଇପାରିବା? 6 ନେଇପାରିବା। 6 ଗଲେ ଏଇ ପଦରେ ରହିଲା x minus 5 is equal to 0। ବୁଝିହେଲା? ତେଣୁ ଦେଖ, ଏଇ ଦିଟା ପଦରେ ମଧ୍ୟ ଗୋଟେ କମନ ଜିନିଷ ପଳେଇ ଆସିଲା, କଣ ନା x minus 5। ତେଣୁ x minus 5 ଯଦି ଆମେ ଆଣିବା, ଆଉ କେତେ ରହିଲା? ଦେଖ, ଏଇ ପଦରେ ରହିଲା 11x plus ଏଇ ପଦରେ ରହିଲା 6 is equal to 0। ହେଲା, ବୁଝାପଡ଼ିଲା? ତେଣୁ ଆଇଦର ଏଇଟା 0 ହବ ଅର୍ ଏଇଟା 0 ହବ। ଯଦି ଏଇଟା 0 ହବ, ତାହେଲେ ଆମେ ଲେଖିବା that implies x minus 5 is equal to ଯଦି 0 ହେଲା, x ହବ କେତେ? 5 ହବ, ହଁ କି ନାହିଁ? ଅର୍ ଏଇଟା ଯଦି 0 ହେଲା, 11x plus 6 is equal to ଯଦି 0 ଆମର ହେଲା, ତାହେଲେ କେତେ ହବ? 11x is equal to ଲେଖିପାରିବା, that implies 11x is equal to କେତେ? Minus 6। That implies x is equal to minus 6 by 11। ହେଲା? ହେଲେ ଆମେ ଏଠି x ର ଦିଟା, ଯେହେତୁ ଦ୍ୱିଘାତ ସମୀକରଣ, x ର ଦିଟା ମାନ ପାଇବା। ତେଣୁ ଏଠି ଗୋଟେ ମାନ ପାଇଲେ ତାର 5, ଆଉ ଗୋଟେ ପାଇଲେ minus 6 by 11। ହେଲେ କୋଉ ମାନଟା ଆମେ ନେଇପାରିବା? କ୍ରମିକ ପୂର୍ଣ୍ଣ ସଂଖ୍ୟା, ହଁ କି ନାହିଁ? ଏ ଭିତରୁ ପୂର୍ଣ୍ଣ ସଂଖ୍ୟା କିଏ? ଇଏ ତ ଗୋଟେ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏଇଟା ପୂର୍ଣ୍ଣ ସଂଖ୍ୟା, ତାର ଅର୍ଥ ଏଇ ମୂଲ୍ୟଟା ଗ୍ରହଣୀୟ ହବ ନାହିଁ, ଏଇଟା ହିଁ ଗ୍ରହଣୀୟ ହବ। ହେଲା? ତେଣୁ ସେ ଆମକୁ କଣ କହିଥିଲା? ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିରୂପଣ କର। ତେଣୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି 5 ହେଲା, ତାହେଲେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କେତେ ହବ? ତାର କ୍ରମିକ ସଂଖ୍ୟା। ତାର କ୍ରମିକ ସଂଖ୍ୟା ଆମେ କେତେ ନେଇଥିଲେ? ଅନ୍ୟ ସଂଖ୍ୟାଟି x plus 1। ତାହେଲେ ଲେଖିପାରିବା ଅନ୍ୟ ସଂଖ୍ୟାଟି ସମାନ x plus 1 is equal to 5 plus 1 is equal to 6। ହେଲା? ତେଣୁ ଗୋଟିଏ ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା ହେଲା ଆମର କେତେ? 6। ବୁଝା ପଡ଼ିଲା? ତେଣୁ ଏଇଭଳି ଆମେ କଣ କଲେ? ଦେଖ, ଆମକୁ ପ୍ରଶ୍ନ କଣ ଦିଆଯାଇଥିଲା, ଆମେ ତାକୁ କୋଉ ଭଳି ଭାବରେ ଦ୍ୱିଘାତ ସମୀକରଣର ରୂପକୁ ଆଣିକି, ଦ୍ୱିଘାତ ସମୀକରଣର ପ୍ରୟୋଗ କରିକି ଆମେ ଏଇ ପ୍ରଶ୍ନକୁ ସମାଧାନ କଲେ। ଥାର୍ଡ କ୍ୱେଶ୍ଚିନରେ କଣ ଅଛି ଦେଖ। ଏଇ ଯୋଉ ପ୍ରଶ୍ନ ଦେଇଛି, ଏଇଟା ଗୋଟେ ତ୍ରିଭୁଜକୁ ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ଦେଇଛି। ତାର ଅର୍ଥ ଏଠି ଜ୍ୟାମିତି ଜିନିଷ ଅଛି, କିନ୍ତୁ ଆମେ ତାକୁ ଯୋଉ ସମାଧାନ କରିବା, ଦ୍ୱିଘାତ ସମୀକରଣର ପ୍ରୟୋଗ କରିକି ସମାଧାନ କରିବା। ହେଲା? ତାହେଲେ ପ୍ରଶ୍ନ କଣ ଦେଇଛି ପ୍ରଥମେ ପଢିବା। ପ୍ରଶ୍ନ ହେଲା ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହଉଛି 30 ବର୍ଗ ସେଣ୍ଟିମିଟର। ହେଲା? ଯେକୌଣସି ଗୋଟେ ତ୍ରିଭୁଜ, ତାର କ୍ଷେତ୍ରଫଳ ଆମକୁ ଦିଆଯାଇଛି 30 ବର୍ଗ ସେଣ୍ଟିମିଟର। ଆଉ କଣ ଦିଆଯାଇଛି? ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତାର ଅର୍ଥ ଉଚ୍ଚତାର ଦୈର୍ଘ୍ୟ ଯେତିକି, ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ବୁଝାପଡ଼ିଲା? ତାର ଅର୍ଥ ଭୂମିର ଦୈର୍ଘ୍ୟ ଯେତିକି, ଉଚ୍ଚତା ତାଠାରୁ 7 ଅଧିକ ହେଲେ ସେ କହିଛି ଭୂମିର ଦୈର୍ଘ୍ୟ ସ୍ଥିର କର। ଆଉ ଆମେ ଜାଣିଛେ, ଯେକୌଣସି ଗୋଟେ ତ୍ରିଭୁଜ ହଉନା କାହିଁକି, ତାର କ୍ଷେତ୍ରଫଳର ଗୋଟେ ସୂତ୍ର ଅଛି ଯେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା is equal to ତ୍ରିଭୁଜର କ୍ଷେତ୍ରଫଳ। ଏଇ ସୂତ୍ରକୁ ଆମେ ଏଇଠି ପ୍ରୟୋଗ କରିବା ଆଉ ନିର୍ଣ୍ଣୟ କରିବା। ହେଲା? କେମିତି କରିବା? ଆମେ ନେବା, ଆମକୁ ଭୂମି ଆଉ ଉଚ୍ଚତା କିଛି ଜଣା ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଜଣା ଅଛି। ତାହେଲେ ଆମେ କଣ ନେବା? ମନେ କରାଯାଉ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ସମାନ x centimetre. ଏସବୁ ବର୍ଗ ସେଣ୍ଟିମିଟର ଅଛି, ତେଣୁକରି ଆମେ ସେଣ୍ଟିମିଟର ନେବା। ହେଲା? ଆମେ ଭୂମିର ଦୈର୍ଘ୍ୟକୁ ହିଁ କାହିଁକି ନେଲେ? କାହିଁକିନା ପ୍ରଶ୍ନ ହିଁ ସେମିତି ଦେଇଛି। କଣ ଦେଇଛି ଯେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। କାହା ଠାରୁ ଅଧିକ? ଭୂମିର ଦୈର୍ଘ୍ୟ ଠାରୁ ଅଧିକ। ସେଥିପାଇଁ ଆମେ ଭୂମିକୁ ନେଲେ। ହେଲା, ତାହେଲେ ଉଚ୍ଚତା କେତେ ହବ? ପ୍ରଶ୍ନ ଅନୁସାରେ ଉଚ୍ଚତା ହବ ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ଭୂମିର ଦୈର୍ଘ୍ୟ x, x ଠାରୁ 7 ଅଧିକ କହିଲେ x plus 7 centimetre. ବୁଝା ପଡ଼ିଲା? ଏଇଥିପାଇଁ ଆମେ ଭୂମିର ଦୈର୍ଘ୍ୟକୁ x ବୋଲି ନେଇଥିଲେ। ହେଲା, ଏବେ ସେ କଣ କହିଲା? କହିଲା ଯେ ଭୂମିର ଦୈର୍ଘ୍ୟ ସ୍ଥିର କର। ହେଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ର ସୂତ୍ର କଣ? Is equal to half ଗୁଣନ ଭୂମି ଗୁଣନ ଉଚ୍ଚତା। ଏୟା ତ, ଏୟା କି ନାଇଁ? ତେଣୁ ଆମେ ଲେଖିପାରିବା that's implies ତ୍ରିଭୁଜର କ୍ଷେତ୍ରଫଳ କେତିକି, ବା ଆମେ ଏମିତି ଆକୁ ଓଲଟେଇକି ମଧ୍ୟ ଲେଖିପାରିବା କଣ ନା ହାଫ ଗୁଣନ ଭୂମିର ଦୈର୍ଘ୍ୟ x ଗୁଣନ ଉଚ୍ଚତାର ଦୈର୍ଘ୍ୟ କେତେ? X plus 7 is equal to କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହଉଛି ଆମର 30। ଏୟା ତ, ହଁ କି ନାଇଁ? ତେଣୁ ଏବେ କଣ କରିବା? ଏବେ ଦେଖ, ଗୁଣିଲେ କଣ ହବ? X କୁ ଯଦି x square plus 7x ଏଟା ହବ, ହଁ କି ନାଇଁ? X କୁ x plus 7 ରେ ଗୁଣିଲେ କଣ ହବ? X କୁ x ଗୁଣିଲେ x square plus 7x divided by 2 is equal to 30। ଏୟା ତ? ଏବେ ବଜ୍ର ଗୁଣନ କରିବା। କଲେ କଣ ହବ ନା x square plus 7x plus 30 ଦୁଣେ କେତେ? Is equal to 60, plus ନାହିଁ, is equal to 60। 60 କୁ ଆମେ ଏପଟକୁ ନେଇ ଆସିବା। କଣ ହବ ତାହେଲେ? X square plus 7x minus 60 is equal to 0। ହେଲା କି ନାହିଁ? 60 ଏପଟକୁ ଆସିଲେ କଣ ହବ? ମାଇନସ୍ 60 ହେଇଯିବ। ଏବେ ଦେଖ, ଏବେ ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ଏବେ ଆମେ ୟାକୁ ଚାହିଁଲେ ସୂତ୍ର ପକେଇକି ସମାଧାନ କରିପାରିବା, ନହେଲେ ଯଦି ଚାହିଁବା ମଝି ପଦ ଭାଙ୍ଗିକି ମଧ୍ୟ ସମାଧାନ କରିପାରିବା। ଆମେ ମଝି ପଦ ଭାଙ୍ଗିକି ସମାଧାନ କରିବା। ଦେଖ, ଏଠି ଅଛି ପ୍ଲସ୍ 7, ପ୍ଲସ୍ 7x ହେଲା, ଏ ତ ନାହିଁ, ଏ 1, ସି ହଉଛି ମାଇନସ୍ 60। ତାର ଅର୍ଥ ଆମେ ତାକୁ ଗୁଣିଲେ ପାଇବା ଦିଟା ସଂଖ୍ୟାକୁ ମାଇନସ୍ 60 ଏବଂ ମିଶେଇବା କି ଫେଡ଼ିବା ଯାହା ବି କଲେ ପାଇବା 7। ହେଲେ ଆମେ ପ୍ରଥମେ ଚିହ୍ନ ନିର୍ଣ୍ଣୟ କରିବା। ଦେଖ, ଗୁଣିଲେ ପାଉଛେ ମାଇନସ୍, ଦିଟା ମାଇନସ୍ ହେଲେ ତ ଗୁଣିଲେ ପ୍ଲସ୍ ହେଇଯିବ, ଦିଟା ପ୍ଲସ୍ ହେଲେ ବି ପ୍ଲସ୍ ହେଇଯିବ। ତେଣୁକରି ସଂଖ୍ୟା ଯୋଉ ଦିଟା ଆମେ ନିର୍ଣ୍ଣୟ କରିବା ସେ ଭିତରୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ପ୍ଲସ୍ ମାଇନସ୍ ହେଲେ ସିନା ଆମେ ତାକୁ ଗୁଣିଲେ ମାଇନସ୍ ପାଇବା। ତେଣୁ ଯୋଉ ସଂଖ୍ୟା ଦିଟା ଆମେ ନିର୍ଣ୍ଣୟ କରିବା, ଏଟାକୁ ଭାଙ୍ଗିବା, ସେ ଭିତରୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲା। ହେଲେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ କହିଲେ ସେଟା କଣ ହବ? ଫେଡ଼ା ହବ ନିହାତି ଭାବରେ। ହେଲେ ଯଦି ଫେଡ଼ା ହବ, ଏଠି ଚିହ୍ନ ଆସିଛି କଣ? ପ୍ଲସ୍। ତାର ଅର୍ଥ ବଡ ସଂଖ୍ୟାଟା ନିହାତି ଭାବରେ ପ୍ଲସ୍ ହେଇଥିବ, ହଁ କି ନାଇଁ? ହେଲେ ହିଁ ତାକୁ ଫେଡ଼ିଲେ ଆମେ ପ୍ଲସ୍ ଚିହ୍ନ ପାଇବା। ତେଣୁ କେତେରେ ଭାଙ୍ଗିଲେ ହବ? 60କୁ ଆମେ ଏମିତି କୋଉ ଦିଟା ସଂଖ୍ୟାରେ ଭାଙ୍ଗିବା ଯୋଉ ଦିଟାର ବିୟୋଗ ଫଳ 7 ହଉଥିବ? ଚିନ୍ତା କର, 12 ଆଉ 5, 12 ପଞ୍ଚା 60 ହେଲା। ଏବଂ 12କୁ ଯଦି ଆମେ 5କୁ 12ରୁ ବିୟୋଗ ଯଦି କରିବା, ଆମେ କଣ ପାଇବା? 7 ପାଇବା। ତେଣୁକରି ଆମେ ୟାକୁ ଭାଙ୍ଗିବା କୋଉଥିରେ? 12 ଆଉ 5 ହେଲା, ପ୍ଲସ୍ 12x minus 5x ହେଲା। ତାହେଲେ ଆମେ ଲେଖିପାରିବା x square plus 12x minus 5x minus 60 is equal to 0. That implies, ଏବେ ଦେଖ, ଏଇ ଦିଟା ପଦରୁ ଏଇ ଦିଟା ପଦରୁ ସାଧାରଣ ଯାହା ଥିବ ତାକୁ କମନ ଆଣିବା। ଏଇଠି କିଏ ଅଛି? ଏଠି x ଅଛି, x plus 12 ରହିଲା। ଏଇ ପଦରେ 5, ଏଠି 5, ମାଇନସ୍ 5 ଯଦି ନବା, ଆଉ ରହିଲା x plus 12 is equal to କେତେ? 0। ବୁଝିଲା? ଏବେ ଦେଖ କଣ ହବ ନା x plus 12 whole into ଏଇଠି ରହିଲା x, ଏଇଠି ରହିଲା କେତେ? Minus 5 is equal to 0। ବୁଝା ପଡ଼ିଲା କେମିତି ହେଲା? ତେଣୁ ଏବେ ଆଇଦର ଏଇଟା 0 ଅର୍ ଏଇଟା 0। ଯଦି ଏଇଟା 0 ହେଲା, ଯଦି x plus 12 is equal to 0 ହେଲା, that implies x is equal to minus 12, ହଁ କି ନାହିଁ? 12 ସେପଟକୁ ଯିବ, ମାଇନସ୍ ହବ। ଅର୍ ଯଦି ଏଇଟା 0 ହେଲା, x minus 5 is equal to ଯଦି 0 ହେଲା, ତାହେଲେ କଣ ହବ? That implies x is equal to କେତେ? 5। ହେଲେ ଦେଖ, ଆମେ ଏଠି x ର ଦିଟା ମୂଲ୍ୟ ପାଇଲେ, କିନ୍ତୁ ଏ ଭିତରୁ ଗୋଟେ ଗ୍ରହଣୀୟ, ଗୋଟେ ଗ୍ରହଣୀୟ ନୁହେଁ। କୋଉଟା ଗ୍ରହଣୀୟ, କୋଉଟା ଗ୍ରହଣୀୟ ନୁହେଁ, ଆମେ ଦେଖିବା। ଏଠି ଆମେ x ଯୋଉ ନେଇଥିଲେ, କାହାର ମୂଲ୍ୟକୁ x ନେଇଥିଲେ? ଭୂମିର ଦୈର୍ଘ୍ୟକୁ x ନେଇଥିଲେ, ହଁ କି ନାହିଁ? ଆଉ ଯେକୌଣସି ଗୋଟେ ବସ୍ତୁର ଦୈର୍ଘ୍ୟଟା କେବେ ହେଲେ ମାଇନସ୍ ହବ ନାହିଁ, ତେଣୁ ସବୁବେଳେ ସିଏ ପ୍ଲସ୍ ହିଁ ହବ। ତାର ଅର୍ଥ ଏଠି ମାଇନସ୍ 12ଟା ଗ୍ରହଣୀୟ ନୁହେଁ, ତେଣୁ ଆମର ପ୍ଲସ୍ 5 ଗ୍ରହଣୀୟ।
ହେଲେ ଆମକୁ ସେ କଣ ପଚାରିଥିଲା? ଭୂମିର ଦୈର୍ଘ୍ୟ ସ୍ଥିର କର, ଏବଂ ଆମେ ନେଇଥିଲେ ଭୂମିର ଦୈର୍ଘ୍ୟକୁ ହିଁ ଏକ୍ସ ନେଇଥିଲେ। ତାହେଲେ ଆମେ ଲେଖିପାରିବା କଣ ନା ଅତଏବ ଭୂମିର ଦୈର୍ଘ୍ୟ is equal to କେତେ? 5 ସେଣ୍ଟିମିଟର। ବୁଝାପଡ଼ିଲା? ତେଣୁ ଏଇଭଳି ଭାବରେ ଏଇଠି ଆମକୁ ଯୋଉ ପ୍ରଶ୍ନ ଦିଆହେଇଥିଲା, ଗୋଟେ ଜ୍ୟାମିତିକ ପ୍ରଶ୍ନ ଥିଲା, ତାକୁ ମଧ୍ୟ ଆମେ କଣ କଲେ? ବୀଜଗଣିତର ସାହାଯ୍ୟ ନେଇକି, ଦ୍ୱିଘାତ ସମୀକରଣର ସାହାଯ୍ୟ ନେଇକି ତାକୁ ଆମେ ସମାଧାନ କରିପାରିଲେ। ପ୍ରଶ୍ନ ଅଛି ଯେ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଏଇଟା ହଉଛି ପ୍ରଶ୍ନ। ଏତେ ବଡ ପ୍ରଶ୍ନ ଦେଖିକି ଡରିବାର କିଛି ନାହିଁ। ତଥ୍ୟ କଣ ଦେଇଛି ଆମେ ତାକୁ ପ୍ରଥମେ ଖୋଜିବା। ହେଲା, ଦେଖ କଣ ଦେଲା ଯେ ଗୋଟେ ବଣଭୋଜିର ଆୟୋଜନ ହେଇଥିଲା, ଯୋଉ ଯେତିକି ପିଲା ଯାଇଥାନ୍ତେ ସେତିକି ଜଣଙ୍କ ପାଇଁ ଖର୍ଚ୍ଚ, ଯୋଉ ଟୋଟାଲ ଖର୍ଚ୍ଚ ଥିଲା, ସେ ଖର୍ଚ୍ଚ ହଉଛି 480 ଟଙ୍କା। ହେଲା, ସେ ଭିତରୁ 8 ଜଣ ପିଲା ଗଲେ ନାହିଁ। ବୁଝାପଡ଼ିଲା? ଯେତିକି ଯାଇଥାନ୍ତେ ସମସ୍ତଙ୍କ ପାଇଁ ଟୋଟାଲ ହିସାବ ହେଇଥିଲା 480 ଟଙ୍କା ଲେଖା, କିନ୍ତୁ 8 ଜଣ ଯେହେତୁ ଗଲେ ନାହିଁ, ତାର ଅର୍ଥ ସେମାନେ ଟଙ୍କା ଦେଇନଥିବେ, ତାଙ୍କ ଟଙ୍କା ଏମାନଙ୍କ ଉପରେ ପଡିଥିବ, ହଁ କି ନାହିଁ? ଯାହା ଫଳରେ ଏମାନଙ୍କର କଣ ହେଲା? ଜଣକା ପିଛା ଆଉ 10 ଟଙ୍କା ଲେଖା ବଢିଗଲା। ଏଇ ଯୋଉ 8 ଜଣ ଗଲେ ନାହିଁ, ଏମାନେ ନ ଯିବା ଫଳରେ ଜଣକା ପିଛା 10 ଟଙ୍କା ଲେଖା ତାଙ୍କର ଚାନ୍ଦା ବଢିଗଲା। ବୁଝାପଡ଼ିଲା? ହେଲେ ପ୍ରଶ୍ନ କହିଲା ଯେ କେତେ ଜଣ ଛାତ୍ରଛାତ୍ରୀ ଭୋଜିକୁ ଯାଇଥିଲେ? ବୁଝିହେଲା? ଏତିକି ଜିନିଷ ଆମକୁ ତଥ୍ୟ ଦେଇଛି। ଆମେ ନିର୍ଣ୍ଣୟ କରିବା ଯେ କେତିକି ଜଣ ପିଲା ଭୋଜିକୁ ଯାଇ, କେତେ ଜଣ ଯାଇ ନଥିଲେ ଆମେ ଜାଣିଛେ, କିନ୍ତୁ କେତେ ଜଣ ଯାଇଥିଲେ ଆମକୁ ଜଣା ନାହିଁ। ଆମେ ସେଇ ଜିନିଷଟା ହିଁ ବାହାର କରିବା। ଦେଖିବା ତାହେଲେ ଯୋଉ ଜିନିଷଟା ଆମେ ଜାଣିନେ, ଆମକୁ ଯାହା ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି, ଆମେ ତାକୁ ହିଁ ଏକ୍ସ ବୋଲି ନବା। ହେଲା, ଆମେ ଦେଖିବା ଏଇଟା କଣ ହବ, ସମାଧାନ କରିବା। ଆମେ ପ୍ରଥମେ ନବା କଣ ନା ମନେ କରାଯାଉ ଏକ୍ସ ଜଣ ଛାତ୍ର ଛାତ୍ରୀ ଭୋଜିକୁ ଯାଇଥିଲେ। ହେଲେ ଯଦି ଏକ୍ସ ଜଣ ଛାତ୍ରଛାତ୍ରୀ ଥିଲେ, ତାହେଲେ ଏକ୍ସ ଜଣ ଛାତ୍ରଛାତ୍ରୀ ପାଇଁ ଟୋଟାଲ ଟଙ୍କା ହଉଛି 480। ତାହେଲେ ଜଣକା କେତେ ପଡିବ? ଯଦି ଛାତ୍ରଛାତ୍ରୀ ସଂଖ୍ୟା ଏକ୍ସ ହେଲା, ଜଣକା କେତେ ପଡିବ? ଜଣ ପିଛା ଟଙ୍କା ସମାନ 480 ବାଇ ଏକ୍ସ, ହଁ କି ନାହିଁ? ଟୋଟାଲ ଟଙ୍କାରେ ଯେତିକି ପିଲା ଆମେ ଭାଗ କରିବା। କିନ୍ତୁ ପରେ କଣ ହେଲା? 8 ଜଣ ଭୋଜିକୁ ଗଲେ ନାହିଁ। ପରବର୍ତ୍ତୀ ସମୟରେ କଣ ହେଲା? 8 ଜଣ ଭୋଜିକୁ ଗଲେ ନାହିଁ, ଗଲେ ନାହିଁ। ହେଲା, ତାହେଲେ ଏଠି ପିଲା ସଂଖ୍ୟା କମିଗଲେ କି ନାହିଁ? ତାହେଲେ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଲା? ଛାତ୍ରଛାତ୍ରୀ ସଂଖ୍ୟା ସମାନ x minus 8 ହେଇଗଲା କି ନାହିଁ? ଏକ୍ସ ଜଣ ପିଲାରୁ 8 ଜଣ କଣ ହେଲା? କମିଗଲେ। କମିଗଲା ପରେ ଏବେ ଜଣକା ପିଛା କେତେ ଟଙ୍କା ପଡିବ? ଜଣକ ପିଛା ଟଙ୍କା ସମାନ 480 ବାଇ ଏକ୍ସ ମାଇନସ୍ 8 ହବ କି ନାହିଁ? ଦେଖ, ଏଇଠି ଅଧିକ ପିଲା ଥିଲେ ଟଙ୍କା ନିହାତି କମ ପଡୁଥିବ, ସେଠି ପିଲା କମିଗଲେ ଟଙ୍କା ନିହାତି ବଢିଯିବ। ତାହେଲେ କେତିକି ବଢିଲା? ଦେଖ, ଏଠି ଏକ୍ସ ଜଣ ପିଲା ଥିଲେ, ତାର ଅର୍ଥ ପିଲା ସଂଖ୍ୟା ଅଧିକ ଥିଲା, ଟଙ୍କା ଜଣକା କମ ପଡିବ, ହଁ କି ନାହିଁ? ସେଠି ପିଲା ସଂଖ୍ୟା କଣ ହେଲା? 8 ଜଣ କମିଗଲେ, ତାର ଅର୍ଥ ଏଠି ଜଣକା ପିଛା ଟଙ୍କା ସଂଖ୍ୟା, ଟଙ୍କାର ଯୋଉ ଆମାଉଣ୍ଟ, ସେଟା କଣ ହବ? ବଢିଯିବ। ମନେ କରାଯାଉ ମୁଁ କହିବି ମୋ ପାଖରେ 50ଟା ଚକୋଲେଟ ଅଛି, 50ଟା ଚକୋଲେଟ, ପିଲା ଅଛନ୍ତି 10 ଜଣ, ତାହେଲେ ଜଣକା କେତେ ଲେଖା ପଡିବ? 5ଟା ଲେଖା ପଡିବ, ହଁ କି ନାହିଁ? 50କୁ 10 ହେଲେ କେତେ? 5ଟା ଲେଖା ପଡିବ। କିନ୍ତୁ ଯଦି ପିଲା ସଂଖ୍ୟା କମିଯିବେ, ମନେ କରାଯାଉ ପିଲା ସଂଖ୍ୟା 5 ଜଣ କମିକି 5 ହେଇଗଲେ, କିନ୍ତୁ ଚକୋଲେଟ ସେଇ 50ଟା ଅଛି, ଏବେ କେତେଟା ଲେଖା ପଡିବ? ଏବେ 10ଟା ଲେଖା ପଡିବ, ହଁ କି ନାହିଁ? ତାର ଅର୍ଥ ଏଠି ପିଲା ଯେତେବେଳେ ଅଧିକ ଥିଲେ, ମୋର ଏଠି ଚକୋଲେଟ ସଂଖ୍ୟା କମ ଥିଲା, କମ ଜଣକା ପିଛା କମ ପଡୁଥିଲା। କିନ୍ତୁ ପିଲା ଯେତେବେଳେ କମିଗଲେ, ଏଠି କଣ ହେଲା? ଜଣକା ପିଛା ଚକୋଲେଟ ସଂଖ୍ୟା ବଢିଗଲା। ତାର ଅର୍ଥ ଏଇଠି ମଧ୍ୟ ସେଇଆ। ଏଇଠି କଣ ନା ପିଲା ଯେତେବେଳେ ଏକ୍ସ ଥିଲେ, ତାର ଅର୍ଥ ଅଧିକ ଥିଲେ, ଟଙ୍କା କମ ପଡୁଥିବ। କିନ୍ତୁ ଏଠି କଣ ହେଲା? ଏଠି ପିଲା କମିଗଲେ, 8ଟା ପିଲା କମିଗଲେ, ତାର ଅର୍ଥ ଏଠି ଟଙ୍କା କଣ ହବ? ବଢିଯିବ। ଯୋଉ ବଢିଲା, ଜଣକା ପିଛା କେତେ ବଢିଲା? 10 ଟଙ୍କା ବଢିଗଲା। ବୁଝାପଡ଼ିଲା? ଜଣକା ପିଛା ଆମର 10 ଟଙ୍କା ବଢିଗଲା। ତେଣୁ ଆମକୁ ପ୍ରଶ୍ନରେ ସେଇ ଜିନିଷ ହିଁ ଦେଇଛି। କଣ ଦେଇଛି? ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଆମେ ଅଧିକରୁ କମକୁ ଫେଡ଼ିବା ନା, ମୁଁ ଏବେ ବୁଝେଇଲି। ଏଇଟା ଆମର ବଡ ହବ, କାହିଁକି ନା ଏଠି ପିଲା ସଂଖ୍ୟା କମ, ଏଇଟା କମ ହବ। ଏଠି ପିଲା ସଂଖ୍ୟା ଅଧିକ, ଜଣଙ୍କ ପିଛା କମ ପଡିବ। ସେଠି ପିଲା ସଂଖ୍ୟା କମ, ଜଣଙ୍କ ପିଛା ଅଧିକ ପଡିବ। ତାହେଲେ କେତେ ଅଧିକ ପଡିଛି? 10 ଅଧିକ ପଡିଛି, 10 ଟଙ୍କା ଅଧିକ ପଡିଛି। ତେଣୁକରି ଆମେ ଲେଖିପାରିବା ଯେ 480 ବାଇ ଏକ୍ସ ମାଇନସ୍ 8 ମାଇନସ୍, ଫେଡ଼ିବା ନା, 480 by x is equal to 10 ହେଲା କି ନାହିଁ? ଯେତିକି ବଢିଛି, କେତେ ବଢିଛି? 10 ବଢିଛି। ତେଣୁ ୟାକୁ ଏବେ ସମାଧାନ କରିବା। 480କୁ କମନ ଆଣ, ଆଣିଲେ ଏଇଟା କେତେ ହବ? 1 minus 1 by x minus 8। ଏଠି କେତେ ହବ? 1 by x is equal to କେତେ? 10। ବୁଝିଲା? ଦେଖ, ଏଠି 480 ଗୁଣା ହେଇକି ଅଛି, ଏପଟକୁ ଆମେ ଯେତେବେଳେ ନବା, ଏଇଟା କଣ ହବ? ଭାଗ ହବ, ହେଲା। ତେଣୁ ଏଇଠି ରହିବ ଆମର କେତେ? 1 by x minus 8 minus 1 by x is equal to 10 by 480 କେତେ? 1 ବାଇ 48 ହବନି? 10ରେ କାଟିଲେ କେତେ? ଶୂନ ଶୂନ କଟିଲେ ଆମର 1 ବାଇ 48 ଆସିବ, ହେଲା, 48। ତେଣୁ ଏଠି କଣ ହବ? ଏଇଟାକୁ ଆମେ ଦେଖ ଏବେ ଲସାଗୁ ନେଇକି ଫେଡ଼ିବା, ହେଲା। ଲସାଗୁ କେତେ ହବ? ଲସାଗୁ ହବ ଆମର x whole into x minus 8, ହେଲା। ଯେତେବେଳେ ହରିବା, ଏଇଟା କଟିଯିବ, ଏଠି ରହିଲା x minus, ଯେତେବେଳେ ଏଇଟା ହରିବା, x x କଟିଯିବ, ତେଣୁକରି ଏଠି ରହିଲା x minus 8 is equal to 1 by କେତେ? 48 ହେଲା। ବୁଝାପଡ଼ିଲା? ତେଣୁ ତାପରେ କଣ ହବ? ତାପରେ ଆମର ଏଇଟା ହବ x minus, ଏଠି ବନ୍ଧନୀ ଖୋଲିବା, ବନ୍ଧନୀ ଖୋଲିଲେ ଚିହ୍ନ ବଦଳିବ, minus x minus minus plus 8 divided by x into x, x square minus 8x, ଏଟାକୁ ଗୁଣି ଦେଲେ is equal to 1 by କେତେ? 48। ଏବେ କଣ ହବ? ଏବେ ଦେଖ, plus x minus x cancel ହେଇଗଲା, ହଁ କି ନାହିଁ? ଏବେ ଏଇଟା ହେଲା 8 by x square minus 8x is equal to 1 by 48 ହେଲା। ଏବେ ବଜ୍ର ଗୁଣନ କରିବା, ଏଇଟାକୁ ୟା ସହିତ, ୟାକୁ ୟା ସହିତ, କଣୁଆ କଣି, କ୍ରସ୍ ମଲ୍ଟିପ୍ଲିକେସନ। ତେଣୁ ଏଇଟା ହବ କେତେ? X square minus 8x is equal to 48ରେ 8 ଗୁଣିଲେ କେତେ ହବ? 8 ଅଷ୍ଟା 64, 4 ରଖିନେଲା 6, 8 ଚଉ 32, 32 6 38, 384 ନାଇଁ କି? ହେଲେ ଏଇଟାକୁ ଏପଟକୁ ଆଣ, ହେଲେ କଣ ହବ? X square minus 8x minus 384 is equal to 0 ହେଲା। ତାହେଲେ ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ଏବେ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିକି x ର ମୂଲ୍ୟ ନିର୍ଣ୍ଣୟ କରିବା, ହେଲା। ଦେଖ, ମଝି ପଦକୁ ଭାଙ୍ଗିବା, ମାଇନସ୍ 8x କୁ ଭାଙ୍ଗିବା। କେମିତି ଭାଙ୍ଗିବା? ଏଠି c ହଉଛି ମାଇନସ୍ 384, a ହଉଛି 1, ତେଣୁକରି ତାର ଅର୍ଥ ଗୁଣିଲେ ମାଇନସ୍ 384 ଆସୁଥିବ, ଆଉ ମାଇନସ୍ ଅଛି ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, ତାର ଅର୍ଥ ଫେଡ଼ିଲେ 8 ଆସୁଥିବ। ଏମିତି ଦିଟା ସଂଖ୍ୟା ନିର୍ଣ୍ଣୟ କରିବା ଯାହାକୁ ଗୁଣନ କଲେ 384 ଆସୁଥିବ, ତାକୁ ଫେଡ଼ିଲେ 8 ଆସୁଥିବ, ହେଲା। ଆଉ ବଡ ସଂଖ୍ୟାର ଚିହ୍ନ ମାଇନସ୍ ଆସିବ। କାହିଁକି ନା ଯେହେତୁ ଏଠି ଫେଡ଼ିଲେ ମାଇନସ୍ ଆସୁଛି, ବଡ ସଂଖ୍ୟାରେ ସିନା ମାଇନସ୍ ଥିଲେ ହିଁ ମାଇନସ୍ ଆସିବ, ବୁଝା ପଡୁଛି? ସେଥିପାଇଁ କଣ କରିବା, କେମିତି ଜାଣିବା? ସେଥିପାଇଁ କଣ କରିବା, ଲସାଗୁ ନିର୍ଣ୍ଣୟ କରିକି ଦେଖିବା। 2ରେ କାଟିଲେ 2 କେ 2, 3ରୁ 1 ଗଲେ ଆମର 3ରୁ 2 ଗଲେ 1, 18 ହେଲା, 2 ନୂଆ 18, 2 ଦୁଣେ 4, ପୁଣି 2ରେ କାଟିଲେ 2 ନୂଆ 18, 2 12, ପୁଣି 2ରେ କାଟିଲେ କେତେ? 2 ଚଉ 8 ନାଇଁ କି? 2 ଅଷ୍ଟା 16, 48, ପୁଣି 2ରେ କାଟିଲେ 2 ଦୁଣେ 4, 2 ଚଉ 8, ତାପରେ ଏଇଟା 24 ହେଲା, 12ରେ କାଟିଲେ 2 ହେଲା। ଦେଖିବା, ମନେକର ଯୋଉ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 32 ଆଉ 12, 32 ଆଉ 12 ଯଦି ଆମେ କରିବା କେତେ ପାଉଛେ? ପାଉନେ ନାଇଁ କି? ହେଲେ 12 ଦୁଣେ 24, ଯଦି ଏଇଟା କରିବା, 2 ଦୁଣେ 4, ଦୁଣେ 8, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ନାଇଁ କି? 24 ଆଉ 16 କଲେ, 24ରୁ 16 ଗଲେ କେତେ? 14ରୁ ଆମର 6 ଗଲେ 8 ହଉଛି। ତେଣୁକରି ଦିଟା ସଂଖ୍ୟା ଆମେ ପାଇଲେ କଣ କଣ? 24 ଆଉ 16 ହେଲା। ଏ ଭିତରୁ 24ଟା ହବ ମାଇନସ। କାହିଁକି ନା ବଡ ସଂଖ୍ୟା ଯଦି ମାଇନସ ହବ, ତାହେଲେ ଫେଡ଼ିଲେ ଏଠି ମାଇନସ ଚିହ୍ନ ଆସିବ। ହେଲା, ସେଥିପାଇଁ ଆମେ ସଂଖ୍ୟା ଦିଟା କଣ କଣ ନବା? 24 ନବା। ଏଇଭଳି ଭାବରେ ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ହେଲା, କାହିଁକିନା ଏତେ ବଡ ବଡ ସଂଖ୍ୟା ତ ଆମେ ମୁହଁରେ ହିସାବ କରି କରିପାରିବାନି ନା। ସେଥିପାଇଁ ଆମେ କଣ କରିବା? ଏମିତି ଲସାଗୁ ନେଇକି ଦିଟା ଦିଟାକୁ ଗୁଣି ଗୁଣିକି ଦେଖିବା କଣ କଲେ ହଉଛି। ହେଲା, ସାନ ସାନ ସଂଖ୍ୟା ସିନା ମୁହଁରେ ହିଁ ହିସାବ କରିଦଉ ପଣିକିଆ ଡାକି, କିନ୍ତୁ ବଡ ସଂଖ୍ୟା ପାଇଁ ଲସାଗୁ ନେବା ଆବଶ୍ୟକ। ହେଲା, ତାହେଲେ ସଂଖ୍ୟା ଦିଟା ହେଲା ଆମର କଣ କଣ? 24 ଆଉ କେତେ ହେଇଥିଲା ଆମର? 16, ନାଇଁ କି? ହେଲେ ଏଟା କେତେ ହେଲା? X square minus 24 x plus 16 x minus 384 is equal to 0। ହେଲା, ହେଲେ କଣ ହବ? ଏଇଠୁ ଏକ୍ସ କମନ ଗଲେ ଆଉ ରହିଲା ଏକ୍ସ ମାଇନସ 24। ହେଲା, ଏଇ ପଦରୁ ପୁଣି ଏଇ ଦିଟା ପଦରୁ ଆମେ କେତେ କମନ ନବା? 16 ଏକ୍ସ, ଏଇଟା 16 ଏକ୍ସ ହେଲା, ପ୍ଲସ୍ 16 କମନ ନବା। 16 କମନ ନେଲେ ରହିଲା x minus 24 is equal to 0। ହେଲା, ଏବେ ଏଇଠି କରିବା। ଦେଖ, ଏଇ ଦିଟା ପଦରେ ଏକ୍ସ ମାଇନସ 24 ସାଧାରଣ ଆସିଲା, ନାଇଁ କି? ତେଣୁକରି ଏଇଠି ହବ କଣ? That implies x minus 24 whole into କେତେ? ଏଇ ପଦ ରହିଲା ଏକ୍ସ, ଏଇ ପଦ ରହିଲା ପ୍ଲସ୍ 16, କେତେ ହବ? X plus 16 is equal to 0। ହେଲା, ତାହେଲେ ଆମେ ଦିଟା ପାଇଲେ, ଆଇଦର ଏଇଟା 0 ଅର୍ ଏଇଟା 0। ତେଣୁ ଏକ୍ସ ମାଇନସ 24 ଯଦି 0 ହେଲା, ତାହେଲେ ଏକ୍ସ ର ମୂଲ୍ୟ କେତେ? ଏକ୍ସ ର ମୂଲ୍ୟ ହବ 24। ଆଉ x plus 16 ଯଦି 0 ହେଲା, ତାହେଲେ ଏକ୍ସ ର ମୂଲ୍ୟ କେତେ ଆସିବ? ଏକ୍ସ ର ମୂଲ୍ୟ ଆସିବ ଆମର ମାଇନସ 16। କିନ୍ତୁ କାହାର ଗୋଟେ ସଂଖ୍ୟା, ଛାତ୍ରଛାତ୍ରୀ ମାନଙ୍କର ସଂଖ୍ୟା କଣ ମାଇନସ ହେଇପାରିବ କି? ମାଇନସ ହେଇପାରିବ ନାହିଁ। ହେଲା, ତେଣୁ ଏଇ ଯୋଉ ମାଇନସ 16 ବାହାରିଲା, ଏଇ ଜିନିଷଟା ଆମର ଗ୍ରହଣୀୟ ହବ ନାହିଁ। ହେଲା, ତେଣୁ ଏକ୍ସ ର ମୂଲ୍ୟ ଏଠି ଆମେ କେତେ ପାଇଲେ? 24। ତାର ଅର୍ଥ 24 ଜଣ ପିଲା ଆମର କଣ, କେତେ ଜଣ ଛାତ୍ରଛାତ୍ରୀ ବଡ ଭୋଜିକୁ ଯାଇଥିଲେ? ଟୋଟାଲ ହେଲା 24 ଜଣ। ବୁଝିପାରିଲେ? ତେଣୁ ଏଇଭଳିଆ ଭାବରେ ଆମେ କଣ କଲେ? ଆମର ଯାହା ତଥ୍ୟ ଦିଆଯାଇଥିଲା ତାକୁ ଅଜ୍ଞାତ ରାଶି ଧରିଲେ, ନେଲେ, ନେଇକି ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରିଲେ, ତାପରେ ତାକୁ ସମାଧାନ କଲେ। ତାର ଅର୍ଥ ଏଇ ଯୋଉ କେତେଟା କୋଶ୍ଚିନ୍ ଆମେ କରିଲେ, ଏଇଥିରେ ଆମେ କଣ ଦେଖିଲେ? ଆମେ ଦେଖିଲେ ଯେ ଯେକୌଣସି ଗୋଟେ ଆମର ଗାଣିତିକ ସମସ୍ୟା ଆମକୁ ଦିଆଯାଇଥିବ, ବୀଜ ଗାଣିତିକ ସମସ୍ୟା, ଆମେ ଗୋଟେ ଦ୍ୱିଘାତ ସମୀକରଣର ପ୍ରୟୋଗ କରିକି ସେ ସମସ୍ୟାକୁ କଣ କରିପାରିବା? ସମାଧାନ କରିପାରିବା। ୟା ବ୍ୟତୀତ ଏକ୍ସରସାଇଜରେ ଆହୁରି ବହୁତ ଗୁଡେ ଏମିତିଆ କୋଶ୍ଚିନ୍ ରହିଛି, ତମମାନେ ସେଗୁଡ଼ା କରିବ। ଯୋଉଟା ନ ଆସିଲେ ମତେ ପଚାରିଲେ ମୁଁ ତାର ରିପ୍ଲାଏ ଦେବି। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ 10ମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ